ସୁପ୍ରଭାତ ପିଲାମାନେ, କେମିତି ଅଛ ତୁମେମାନେ? ତୁମେମାନେ କ'ଣ ଶିବି ରାଜାଙ୍କ ବିଷୟରେ କିଛି ଶୁଣିଛ କି? ଆମ ଦେଶରେ ଶିବି ନାମରେ ଜଣେ ରାଜା ଥିଲେ। ସେ ବଡ଼ ଧାର୍ମିକ ଥିଲେ ଏବଂ ପରର ଉପକାର ମଧ୍ୟ କରୁଥିଲେ। ଯେଉଁ ଲୋକମାନେ ତାଙ୍କୁ ସାହାଯ୍ୟ ମାଗୁଥିଲେ, ସେ ସାହାଯ୍ୟ ବି କରୁଥିଲେ ଓ ଜୀବନ ବି ରକ୍ଷା କରୁଥିଲେ। ତାହେଲେ ଚାଲ ଆମେ ରାଜା ଶିବିଙ୍କ ବିଷୟରେ କିଛି ଶୁଣିବା। ଦିନେ ଶିବି ରାଜା ପୂଜାର୍ଚ୍ଚନା କରି ସିଂହାସନରେ ବସିଛନ୍ତି। ଏପରି ସମୟରେ ଗୋଟିଏ କପୋତ ପ୍ରାଣ ବିକଳରେ ଉଡ଼ିଆସି ତାଙ୍କ କୋଳରେ ପଡ଼ିଗଲା। ରାଜା ଦେଖିଲେ ଛଞ୍ଚାଣଟିଏ କପୋତର ପଛେ ପଛେ ଆସିଛି। କପୋତ ବିକଳ ଭାବରେ କହିଲା, ମହାରାଜ, ଏ ଛଞ୍ଚାଣ ମୋତେ ଖାଇବାକୁ ଗୋଡ଼ାଉଛି, ରକ୍ଷା କରନ୍ତୁ। ତାପରେ ଦୟାଳୁ ଶିବି ରାଜା ତାହା ଶୁଣି କହିଲେ, କିଛି ଭୟ କର ନାହିଁ, ମୁଁ ଥାଉ ଥାଉ କେହି ତୋର ଅନିଷ୍ଟ କରିପାରିବେ ନାହିଁ। ଏକଥା ଶୁଣି ଛଞ୍ଚାଣଟି ରାଜାଙ୍କ ନିକଟକୁ ଆସି କହିଲା, ମହାରାଜ, ଆପଣ ବଡ଼ ଧାର୍ମିକ, ନ୍ୟାୟପରାୟଣ ବୋଲି ଜଗତରେ ସମସ୍ତେ ଜାଣନ୍ତି। ଏବେ ମୋ ପ୍ରତି କାହିଁକି ଅନ୍ୟାୟ କରୁଛନ୍ତି? ଏ କପୋତ ମୋର ଖାଦ୍ୟ। ମୁଁ ଶିକାରୀ ପକ୍ଷୀ, ମାଂସ ମୋହର ପ୍ରଧାନ ଆହାର। ମୁଁ ବର୍ତ୍ତମାନ କ୍ଷୁଧାରେ ଆତୁର। ମହାରାଜ, ମୋ ଆହାର ମୋତେ ଛାଡ଼ି ଦିଅନ୍ତୁ। ରାଜା ଟିକେ ଭାବିଚିନ୍ତି ଛଞ୍ଚାଣକୁ କହିଲେ, ଏହିକ୍ଷଣି ସଜ ମୃଗ ମାଂସ ଅଣାଇଦେବି, ତାହା ଖାଇ ସୁଖୀ ହୁଅ। ଛଞ୍ଚାଣ ଜଣାଇଲା, ମହାରାଜ, ମୁଁ କେବଳ ଶିକାର କରି ମାଂସ ଖାଏ, ଅନ୍ୟ ମାଂସ ମୁଁ ଗ୍ରହଣ କରେ ନାହିଁ। ଏଣୁ କପୋତଟିକୁ ମୋତେ ଦିଅନ୍ତୁ। ଏହା ଶୁଣି ରାଜାଙ୍କର ବୁଦ୍ଧି ହଜିଗଲା। କ'ଣ କରିବେ ସେ କିଛି ଭାବିପାରିଲେ ନାହିଁ। କପୋତକୁ ଅଭୟ ଦେଇଛନ୍ତି, ଛାଡ଼ିଦେବେ କିପରି? ଯଦି ଛାଡ଼ନ୍ତି, ତାଙ୍କ ଆଖି ଆଗରେ ଛଞ୍ଚାଣ କପୋତଟିକୁ ଟିକି ଟିକି କରି ଖାଇଦେବ। ଯଦି ନ ଛାଡ଼ନ୍ତି, ଅନ୍ୟର ମୁହଁରୁ ଆହାର ଛଡ଼ାଇ ଆଣିବା ପାପରେ ସେ ପଡ଼ିଯିବେ। ଏପରି କଥା ଭାବି ଶେଷରେ ରାଜା ଛଞ୍ଚାଣକୁ କହିଲେ, ତୋର ଯହିଁରେ କ୍ଷୁଧା ନିବାରଣ ହେବ ତାହା ଦେବାକୁ ମୁଁ ପ୍ରସ୍ତୁତ। ସତ୍ୟ କରି କହୁଛି, ଜୀବନ ଗଲେ ସୁଦ୍ଧା ମଧ୍ୟ ତାହା ନିଶ୍ଚୟ ଦେବି, କିନ୍ତୁ କପୋତକୁ ଛାଡ଼ିପାରିବି ନାହିଁ। ମୁଁ ଯେ ତାକୁ ଶରଣ ଦେଇସାରିଛି। ଏହା ଶୁଣି ଛଞ୍ଚାଣ କହିଲା, ମହାରାଜ, କପୋତ ପ୍ରତି ଆପଣଙ୍କର ଯଦି ଏତେ ଦୟା ମମତା ଅଛି, ତାହେଲେ ତା ଓଜନର ମାଂସ ତୁମ ଦେହରୁ ନିଜେ କାଟି ମୋତେ ଦିଅନ୍ତୁ। ମୁଁ ସନ୍ତୁଷ୍ଟ ହୋଇ ଚାଲିଯିବି। ରାଜା ଭାରି ଆନନ୍ଦିତ ହୋଇଗଲେ। ସେହିକ୍ଷଣି ତୁଳାଦଣ୍ଡ ଓ ଦାଢ଼ୁଆ ଛୁରୀ ଖଣ୍ଡେ ଅଣାଇଲେ। କପୋତକୁ ତୁଳାଦଣ୍ଡର ଗୋଟିଏ ପାଖରେ ରଖିଲେ। ନିଜ ଦେହରୁ ମାଂସ କାଟି ଅନ୍ୟ ପାଖରେ ପକାଇଲେ। କିନ୍ତୁ କପୋତର ଓଜନ ସଙ୍ଗେ ଖାପ ଖାଇଲା ନାହିଁ। ଏପରି ଥରକୁ ଥର ନିଜ ଦେହର ମାଂସ କାଟି ନିକିତିରେ ରଖିଲେ। ଶେଷରେ ନିଜ ଦେହଟିର ପ୍ରାୟ ସବୁ ମାଂସ କାଟି ଓଜନ କଲେ। ସେତିକିରେ ମଧ୍ୟ କପୋତ ଭାରୀ ହୋଇ ରହିଲା। ଆଉ କିଛି ନ ଭାବି ରାଜା ନିଜେ ତୁଳାଦଣ୍ଡରେ ବସିପଡ଼ିଲେ। ଏବେ ଯାଇ ଓଜନ ଠିକ୍ ହେଲା। ଏହା ଦେଖି ରାଜଦରବାରରେ ଲୋକେ ହାହାକାର କଲେ। କିଏ କାନ୍ଦିଲା, କିଏ ବା ଏହି ଦୃଶ୍ୟ ଦେଖି ନ ପାରିବାରୁ ସଭାଗୃହରୁ ଚାଲିଗଲା। ସାଧୁମାନେ ଧନ୍ୟ ଧନ୍ୟ କଲେ। ସ୍ୱର୍ଗରୁ ପୁଷ୍ପବୃଷ୍ଟି ହେଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, କ୍ଷଣକ ମଧ୍ୟରେ ରାଜାଙ୍କର ଯେପରି ଦେହ ସେପରି ହୋଇଗଲା। କପୋତ ଓ ଛଞ୍ଚାଣ ଦୁହେଁ କହିଲେ, ଆମେ ଇନ୍ଦ୍ର ଓ ଅଗ୍ନି। ଆପଣଙ୍କର ଧର୍ମଭାବ ପରୀକ୍ଷା କରିବା ପାଇଁ ଛଞ୍ଚାଣ ଓ କପୋତ ବେଶରେ ଆସିଥିଲୁ। ଆପଣଙ୍କ ପରି ଦାତା, ବୀର, ମହାପୁରୁଷ, ପରୋପକାରୀ ଆମେ ଏ ମର୍ତ୍ତ୍ୟଲୋକରେ ଅନ୍ୟ କାହାକୁ ଦେଖିନାହୁଁ। ଆମେ ଆଶୀର୍ବାଦ କରୁଛୁ, ଆପଣ ସୁଖ ଶାନ୍ତିରେ ଅନେକ କାଳ ରାଜତ୍ୱ କରି ମନୁଷ୍ୟ ଦେହ ଧରି ସ୍ୱର୍ଗକୁ ଯିବେ। ଏହା କହି ସେମାନେ ଅନ୍ତର୍ଧ୍ୟାନ ହୋଇଗଲେ। କଥାରେ ଅଛି, ସର୍ବେ ଚଳିବେ କାଳ ବଳେ, କଥା ରହିବ ମହୀତଳେ। ଆଶା କରୁଛି ଏଇ ଗପଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।